ଛତିଶଗଡ଼ ମାଓ ଏନକାଉଣ୍ଟରରେ ମୃତ ନକ୍ସଲଙ୍କ ମଧ୍ୟରେ ସେଣ୍ଟ୍ରାଲ କମିଟି ସଦସ୍ୟ ଓଡ଼ିଶାର ଜୟରାମ। ନକ୍ସଲ ଅପରେସନ ଇତିହାସରେ ସିସି ସଦସ୍ୟ ନିପାତର ପ୍ରଥମ ଘଟଣା। ଜୟରାମ ମୁଣ୍ଡରେ ଥିଲା କୋଟିଏ ଟଙ୍କାର ପୁରସ୍କାର। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ଓଟିଭି। ସୁସ୍ଥ ହେବା ପରେ ମେଡିକାଲରୁ ଡିସଚାର୍ଜ ହେଲେ ଅଭିନେତା ସୈଫ ଅଲି ଖାନ। ସଦ୍ଗୁରୁ ଶରଣ ଆପାର୍ଟମେଣ୍ଟ ଛାଡ଼ି ଆଜିଠୁ ନୂଆ ଘରକୁ ଯିବେ ସୈଫ। ସେପଟେ ଅଭିଯୁକ୍ତ ସୈଫୁଲ ଇସଲାମକୁ କ୍ରାଇମ୍ ସ୍ପଟକୁ ଆଣି ସିନ୍ ରିକ୍ରିଏସନ କଲା ମୁମ୍ବାଇ ପୁଲିସ। ସୁଭଦ୍ରା ଆବେଦନ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା। ବାହାରେ ଥିବା ମହିଳା ପାଇବେ ସୁଭଦ୍ରା। ଜିଲ୍ଲାଭିତ୍ତିକ ସମୀକ୍ଷା ପରେ କହିଲେ, ରାଜ୍ୟ ବାହାରେ ବହୁତ ମହିଳା ସୁଭଦ୍ରାରେ ସାମିଲ ହୋଇନାହାନ୍ତି, ଶୀଘ୍ର ଆବେଦନ କଲେ ମିଳିବ ଟଙ୍କା। ସାମ୍ବାଦିକଙ୍କୁ ପ୍ରବେଶ ନିଷେଧ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କାର୍ଯ୍ୟାଳୟ ପରିସରରେ ବିଡିଓଙ୍କ ସ୍ୱାକ୍ଷରରେ ଲାଗିଛି ନୋଟିସ୍। ବ୍ଲକ ସାମ୍ବାଦିକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ବିଡିଓ କହିଲେ, ଜାଣିନୁ କିଏ ଲଗାଇଛି। ବିକଟାଳ ଶବ୍ଦ କରି ଗାଡ଼ି ଚଳାଉଥିଲେ ସାବଧାନ। ଶବ୍ଦ ପ୍ରଦୂଷଣ କରୁଥିବା ଗାଡ଼ି ଜବତ କରୁଛି କମିଶନରେଟ୍ ପୋଲିସ। ରାଜଧାନୀରେ ଚାଲିଛି ସ୍ପେଶାଲ ଡ୍ରାଇଭ୍। ବୁଲେଟରେ ଲାଗିଥିବା ମଡିଫାଏଡ୍ ସାଇଲେନ୍ସର ଜବତ। ଗୋଟିଏ ଦିନରେ 100 ବାଇକ୍ ଜବତ କରିଥିବା ସୂଚନା। ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ନୂଆ ଖୁଲାସା। ନବଙ୍କ ଏକାନ୍ତ ବନ୍ଧୁ ସନ୍ତୋଷ ସିଂ ସାଲୁଜା କହିଲେ, ଝାରସୁଗୁଡ଼ା କୋଲ ବ୍ଲକକୁ ଦୂରେଇ ଯିବାକୁ କହିଥିଲେ ପୂର୍ବତନ ଜିଲ୍ଲାପାଳ ଏସ୍ପି। କିଏ ସେହି ଦୁଇ ଅଧିକାରୀ, ସିବିଆଇ ତଦନ୍ତ ହେଲେ ସତ ସାମ୍ନାକୁ ଆସିବ କହିଲେ ସାଲୁଜା। 76ତମ ସାଧାରଣତନ୍ତ୍ର ଦିବସ ପ୍ରସ୍ତୁତି। କର୍ତ୍ତବ୍ୟ ପଥରେ ବାୟୁସେନାର ଚିତ୍ତାକର୍ଷକ ଫ୍ଲାଇଂ ପାଷ୍ଟ ରିହର୍ସାଲ। ମଝି ଆକାଶରେ ଆକର୍ଷଣୀୟ କଳା କୌଶଳ ଦେଖାଇଲା ଲଢୁଆ ଯୁଦ୍ଧ ବିମାନ ସୁଖୋଇ।